ଭଗବାନ ଦୟାରୁ ଆଶା କରେ ସମସ୍ତେ ଭଲରେ
କେମିତି ତତେ ମାମା ମାରିଲେ? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଗୋସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଫ୍ରେଶ୍ ଗୋଟେ ବ୍ଲଗ୍କୁ ଆମେ ଶୁରୁ କରିବା। ଆଶା କରୁଛି ଆପଣମାନଙ୍କ ଦେହ ଭଲ ଥିବ, ବହୁତ ଖୁସିରେ ଆପଣମାନେ ରହୁଥିବେ, ପରିବାରରେ ଭଲ ରହୁଥିବେ। ଆମ ବ୍ଲଗ୍ରୁ ଆପଣମାନେ ମଧ୍ୟ କିଛି ଶିଖିବାରେ ବି ପାଉଥିବେ। ଯଦି ଆପଣମାନେ କ'ଣ ଶିଖିବାରେ ପାଉଛନ୍ତି ଲୋକ ଏଇଟା ଭାବିକି ଯଦି ଭାବୁଛନ୍ତି ମନରେ, ତ ଯାଇକିନା ବ୍ଲଗ୍ ଦେଖନ୍ତୁ। ବ୍ଲଗ୍ ଦେଖିଲେ ଯାଇକି ହିଁ ଆପଣମାନେ ଜାଣିପାରିବେ ଯେ ସେ ଭିତରେ କ'ଣ ଅଛି, କ'ଣ ନାହିଁ। ମୁଁ ତ ମିଛ କହୁନି। ଆପଣମାନେ ଯାଇକି ବ୍ଲଗ୍ ଥରେ ଭିଜିଟ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ଥରେ ବ୍ଲଗ୍କୁ ଆମର ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆପଣମାନେ ବୁଝିପାରିବେ ତା ଭିତରେ ଅଛି କ'ଣ। ତ ଆଜିର ସକାଳୁ ଆପଣମାନେ ତ ଦେଖିପାରୁଥିବେ, ପୁରା ଫ୍ରେଶ୍ ବଢ଼ିଆ ଗୋଟେ ସକାଳ ହେଇଛି, ଖରା ଖରା ହେଇଛି ଆଉ ମୁଁ ବି ଉଠିଗଲିଣି। ତ ବାହାରର ମୌସମ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ମାନେ ଏତେ ସକାଳୁ ବି ମାନେ ପୁରା ଖରା ଦେଖିଲେ ତ। ଆଉ ସକାଳୁ ସକାଳୁ ଆମର ନୂଆ ବୋହୂ ପଳେଇ ଆସିଛନ୍ତି ଆଉ ମୋ ଗାଡ଼ିଟା ପୁରା ମଇଳା ହେଇକିନା ପଡ଼ିଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ ଯାକ କ'ଣ କରୁଛନ୍ତି। ଓଏ ମାଛି ଉଠ। ମୋ ଦୁନିଆ ମୋ ପୃଥିବୀ ହେଇଗଲ ତୁମେ। ଆମର ସର୍ଟସ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣମାନେ ସର୍ଟସ୍ ଦେଖନ୍ତୁ, ସର୍ଟସ୍କୁ ଏନ୍ଜୟ କରନ୍ତୁ, ବହୁତ ହି ଭଲ ଲାଗିବ। ବହୁତ ସାରା ଭଲ ଭଲ ସର୍ଟସ୍ ଅଛି ଆଉ କୁମକୁମଙ୍କଠୁ ଆପଣମାନେ ବହୁତ କିଛି ଜିନିଷ ଶିଖିବାରେ ମଧ୍ୟ ପାଉଥିବେ। ଯଦି ଆପଣମାନଙ୍କର କାମରେ ଲାଗିବ, ଆମ ପାଇଁ ବହୁତ ସେଇଟା ଖୁସି। ବହୁତ କିଛି ଭଲ, ନିଜେ ଭଲ ସହିତ ଅନ୍ୟକୁ କିଛି ଶିଖାଇବା ପାଇଁ ଚେଷ୍ଟା କରନ୍ତି, ବହୁତ ଭଲ ବତେଇବା ପାଇଁ ଚେଷ୍ଟା କରନ୍ତି। ତ ଆଶା କରୁଛି ଆପଣମାନଙ୍କୁ ତାଙ୍କ କଥା ବହୁତ ପସନ୍ଦ ଲାଗୁଥିବ, ବହୁତ ଭଲ ଲାଗୁଥିବ। ସକାଳୁ ସକାଳୁ ସମସ୍ତେ ଯାକ ଆମର ଉଠି ଯାଇଛନ୍ତି ଏବେ। ଆଉ ମମି ଏବେ ମୋ ସାନ ଭାଇକୁ ଘଷୁଛନ୍ତି, ଯେହେତୁ ପୁରା ତାକୁ ଥକା ହେଇଯାଇଛି।
ମୋ ସାନ ବୋହୂ ଆଜି ଆସିଛି ଘରକୁ।
ତ ସାନ ବୋହୂ ଆସିଯାଇଛି?
ହଁ, ସେ କୁମକୁମ ପାଇଁ ଶାଢ଼ୀ ଖଣ୍ଡେ ଆଣିଦେଇଛି, ମୋ ପାଇଁ ଏଇଟା ଶାଢ଼ୀ ଖଣ୍ଡେ ଆଣିଦେଇଛି।
ଭଲ ଦେଖାଯାଉଛି ତ।
ଆଉ ଏଇଟା ହେଉଛି ଡ୍ରେସ୍। ମୋ ଝିଅ ଶାଢ଼ୀ ପିନ୍ଧେନି ବେଶୀ, ସେ ସବୁବେଳେ ଡ୍ରେସ୍ ପିନ୍ଧେ, ସେଥିଲାଗି ତାକୁ ଡ୍ରେସ୍ କପଡ଼ା ଆଣିଦେଇଛି। ତାର ସିଲେଇ କରିବ, ପିନ୍ଧିବ।
ଓକେ, ବହୁତ ବଢ଼ିଆ ବଢ଼ିଆ। ଆଉ କ'ଣ ଆଣିଦେଇଛି?
ଆଉ ତାର କ'ଣ କ'ଣ ଖାଇବା ଜିନିଷ ସବୁ ଆଣିଛି, ଇଟଲି ଫିଟଲି, ଆମ୍ବ, କ'ଣ କ'ଣ ସବୁ ଆଣିଛି। ଆଉ ସେ ଛୁଆକୁ ତାର କପଡ଼ା ଡ୍ରେସ୍ କିଣିଦେବ କହିଲା, ସେଠୁ ଆଣିଲେ ଛୋଟ ହବ, ଯଦି ବେକାର ହବ, ମୁଁ ଏଠୁ କିଣିଦେବି କହିଲା।
ଆଉ ଗାଇଜ, ଏବେ ମୁଁ ଖାଇବା ପାଇଁ ବସିଯାଇଛି ଆଉ ଇଟିଲି ଆଉ ମଟର ତରକାରୀ। କୁମକୁମ, ଆଜି କ'ଣ ରୋଷେଇ କରୁଛ ହୋ?
ଆଜି ଭାତ, ଡାଲି। ଆଜି ମୋର ସ୍ପେଶିଆଲ ପର୍ସନ ଆସିଛନ୍ତି।
କିଏ ଆସିଛନ୍ତି ଆଜି?
ମୋ ଭଉଣୀ।
ମାନେ ଆମ ଘରର ସାନ ବୋହୂ ଆସିଛନ୍ତି, ତ ସେଇଥିଲାଗି କୁମକୁମ ଏବେ ରୋଷେଇବାସ ସାରିଦେଲେଣି ସବୁ। ଏମିତି ବି ତ ଆମର ସବୁଦିନ ସକାଳୁ ହୁଏ। ଆଉ ଦେଖିପାରୁଥିବେ, ଭାତ ଗାଳୁଛନ୍ତି କୁମକୁମ। ଆଉ ଆଜି କ'ଣ ବନେଇବ? ଚିକେନ୍ ବନେଇବ?
ହଁ, ଚିକେନ୍ ବନେଇବି ଆଉ ସାଧା ପାଇଁ ଭାତ, ଡାଲି, ଶାଗ, ଆଳୁ ଭର୍ତ୍ତା।
ଓକେ, ତ ଆଜି କୁମକୁମଙ୍କର ସାନ ଭଉଣୀ ଆସିଯାଇଛନ୍ତି ବୋଲି ସେ ପୁରା ଖୁସି। ଆଉ ଖୁସିରେ ଖୁସିରେ ଆଜି ଚିକେନ୍ ଫିକେନ୍ ସବୁ କରିଦେବେ। ସେ ଖାଇବ ନା ଖାଇବନି?
ହଁ, ସେ ଖାଇବ।
ଆଚ୍ଛା, ଖାଲି କୁମକୁମ ଏକା ଖାଇବେନି, ସେ ଯେହେତୁ ଛାଡ଼ି ଦେଇଛନ୍ତି କହୁଛନ୍ତି ପୁଣି, କିନ୍ତୁ ଖୋଇବି ଖାଇବେନି କହୁଛନ୍ତି ଚିକେନ୍। ତ ଗାଇଜ, ଆମର ଏମିତି ସକାଳୁ ସକାଳୁ ଆମର ଛୋଟ ଫ୍ୟାମିଲି, ଛୋଟ ପରିବାର, ସୁଖୀ ପରିବାର, ଶାନ୍ତି ପରିବାର। ଆଉ ଏମିତି ସବୁଦିନ ସକାଳୁ ସକାଳୁ ରୋଷେଇବାସ ଆମର କୁମକୁମ ଷ୍ଟାର୍ଟ କରିଦିଅନ୍ତି ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି କମ୍। ତ ସେ ଜିନିଷ ମାନେ ଲିମିଟ୍ ବାହାରେ, ଯେଉଁଟାକି ଏତେ ଭଲ ପାଆନ୍ତି। ଆଉ ଆମ ଘର ପଟୁ ବି ତାଙ୍କୁ ସମସ୍ତେ ଭଲ ପାଆନ୍ତି ପୁରା।
ସମସ୍ତଙ୍କୁ ମୋର ନମସ୍କାର। ଭଗବାନ ଦୟାରୁ ଆଶା କରେ ସମସ୍ତେ ଭଲରେ ଅଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୁଁ ସକାଳୁ ଆଜି ମୋର ମାନେ ପ୍ରିୟ ଭଉଣୀ ପଳେଇ ଆସିଛନ୍ତି, ତ ମୁଁ ସେ ଖୁସିରେ ମୁଁ ତାଙ୍କୁ କହିଲି, ତମେ ଟିକେ ରେଷ୍ଟ ନିଅ, ଯେହେତୁ କାଲି ଗାଡ଼ିରେ ଆସୁଛନ୍ତି ନାଇଟ୍ ଜର୍ଣ୍ଣି, ତାଙ୍କୁ ଟିକେ ବହୁତ ଟାୟାର୍ଡ଼ ଫିଲ୍ ହେବ। କହୁଛନ୍ତି, ନାନୀ, ମୁଁ କ'ଣ କରିଦେବି? ମୁଁ ନାଇଁ, ତମେ ଟିକେ ଆଜି ରେଷ୍ଟ ନିଅ, ମୁଁ ଆଜି ତମ ପାଇଁ ରୋଷେଇ କରିଦେବି, ତମେ ଖାଇବ। ତ କହିଲେ, ହଉ ଠିକ୍ ଅଛି ନା। ତାପରେ ମୁଁ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଚିକେନ୍ ହେବ, ମୁଁ ବନେଇ ଦେଇଛି। ସବୁ ରୋଷେଇ ସରିଲାଣି, ଖାଲି ଚିକେନ୍ ପାଇଁ ମସଲା କରୁଛି, ଚିକେନ୍ ହେବ। ଆଉ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ ଆଉ ଆଗକୁ ସ୍କିପ୍ କରିବେନି, ଆଗକୁ ଦେଖିବେ କ'ଣ କ'ଣ ଅଛି ଦେଖିବେ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ବହୁତ ଭଲ ପାଇବା ପାଏ, ସେଥିପାଇଁକା ମୁଁ ମାନେ ମୋ ମନରେ ଆପେ ଆପେ ହିଁ ଭଲ ପାଇବା ସୃଷ୍ଟି ହେଇଯାଏ।
ବହୁତ ଭଲ ପାଆନ୍ତି ସମସ୍ତେ।
ମୁଁ ବହୁତ ଖୁସି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ।
ଆଉ ଆଜି ସେଇ ଖୁସିରେ ଚିକେନ୍ ଫିକେନ୍ କରିକି ଦେଉଛନ୍ତି କୁମକୁମ। ଆଉ ଚାଲନ୍ତୁ, ଚିକେନ୍ ଟାଇମ୍ଟାକୁ ୱେଟ୍ କରିବା, କେମିତି ବନଉଛନ୍ତି। ମୋତେ ଲାଗୁଛି ପୁରା ଜୋରଦାର ଲଙ୍କା ଫଙ୍କା ଦେଇକି ବନେଇବେ। କମ୍ ଲଙ୍କା ଦେବ ହେଲା, ବେଶୀ ଦେବନି। ମିଡ଼ିୟମ୍ ଦେବ, ବେଶୀ ଦେବନି। ତ ଓକେ, ତାଙ୍କୁ ଛାଡ଼ିଦେବା ରୋଷେଇ ଘରେ।
ରୋଷେଇ କରିଦେଉଛନ୍ତି ସେ ଜଲ୍ଦି ଜଲ୍ଦି। ଆମେ ବାହାରିବା ଗାଧୋଇବା ପାଇଁ, ମାନେ ଅଫିସ୍ ପାଇଁ। ତ ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ବାହାରିବା। ଦେଖିପାରୁଥିବେ, ଏ ଶାଢ଼ୀଟା ଆମର ସାନ ବୋହୂ ଆଣିଦେଇଛନ୍ତି କୁମକୁମଙ୍କ ପାଇଁ। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କୁମକୁମ କାହିଁକି କାନ୍ଦିଲେ, ତାଙ୍କର ମନ ଦୁଃଖ କାହିଁକି? ଏ ପିଆଜ କାଟିକି ଦେଖିପାରୁଥିବେ, ସେ କେବେ ବି ରାଗନ୍ତିନି, କେବେ ବି ମନ ଦୁଃଖ କରନ୍ତିନି, ଖାଲି ଏମିତି ପିଆଜ କାଟିଲା ବେଳେ କାନ୍ଦନ୍ତି। ଦେଖିପାରୁଥିବେ ତ, ପିଆଜଟା ଯେତେବେଳେ କଟା ହେଉଛି ଚିକେନ୍ ପାଇଁ। ଚାଲନ୍ତୁ ଯିବା, ବାହାରିବା ଅଫିସ୍। ଆସିଲେ ପୁଣି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଦେଖା ହେବା ଦ୍ୱିପହର ବେଳା। ଆରେ ୟାର, ଗାଡ଼ି ପଙ୍କଚର। କେଉଁଠି ଗୋଟେ କଣ୍ଟା ବାଜି ଯାଇଛି ବୋଧେ। ଏବେ ମୁଁ ବାଇକ୍ରେ ବାହାରିବି ଡୋମିନରରେ, ଯେହେତୁ ଗାଡ଼ି ପଙ୍କଚର। ଆଉ ଗାଡ଼ି ଆଜି ଦ୍ୱିପହର ବେଳା ମୋତେ ପୁଣି ବନେଇବା ପାଇଁ ପଡ଼ିବ। ତ ବାହାରିବା। ଖୁସିମା, ବାଏ ବାଏ। ଖୁସିମା, ମୁଁ ବିନା ହେଲମେଟ୍ରେ ଯାଉଛି। ତମକୁ ଏମିତି ସୁପରମ୍ୟାନ୍ ଚଢ଼ି ଗୋଟେ କିଏ ପିନ୍ଧେଇ ଦେଇଛନ୍ତି ବେଟୁ? ତ ମୁଣ୍ଡ ଫସିଯିବ। ଚାଲ ଚାଲ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଆସିକିନା ମୁଁ ଘରେ ପହଞ୍ଚିଗଲି। ଖରା ବହୁତ ଜୋର ହେଉଛି, ପୁରା ମୁଣ୍ଡ ପୁରା ବୁଲେଇ ଦେଉଛି, ଏତେ ଜୋର ଖରା ହେଉଛି ଆମର ଏ ସାଇଡ଼୍ରେ, ସୁନ୍ଦରଗଡ଼ ସାଇଡ଼୍ଟା। କୁମକୁମ, ବହୁତ ଜୋର ଖରା।
ହଁ, ଗରମଟା ଅଛି, ତଥାପି ଟିକେ କମ୍ ଅଛି ଆଗ ଅପେକ୍ଷା ନା?
କମ୍ କିଛି ବି କମ୍ ନାହିଁ, ବହୁତ ଅଛି। ଏକ୍ସେସ୍ ଖରା ହେଉଛି, ମାନେ ବିଶ୍ୱାସ କରିବେନି, ଆସିଲା ବେଳକୁ ପୁରା ମୋର ମୁଣ୍ଡ ବୁଲେଇ ଦେଉଥିଲା, ମାନେ ଏତେ ଜୋର ଖରା। ହେଲମେଟ୍ ପିନ୍ଧିଥିଲେ ବି ମାନେ ପ୍ରବଳ ଖରା ହେଉଛି, ଏକ୍ସେସ୍। ତ ଏବେ ଫ୍ରେଣ୍ଡସ୍, ମୁଁ ଆସିକି ଏଇଟା ପହଞ୍ଚିଗଲି ଘରେ। ଆଉ ଏବେ କୁମକୁମ ବାଢ଼ିଥିବେ ଭାତ ଫାତ କରି, ଚିକେନ୍ ଅଛି ନା, ଭାତ ଚିକେନ୍ ଅଛି, ଏବେ ଖାଇଦେବା। ଚାଲନ୍ତୁ ଦେଖାଉଛି ମୁଁ ଖାନାଟା କେମିତି ବନିଛି। ଆଉ ବହୁତ ଜୋର ଭୋକ ହେଲାଣି, କଥା କହିବା ପାଇଁ ଶକ୍ତି ତକ୍ ନାହିଁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କଠୁ ଗୋଟେ ସବସ୍କ୍ରାଇବ୍ର ଆମେ ଖାଲି ଭୋକା, ଆମେ କ୍ରିଏଟର୍ସ ମାନେ। ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଆଗକୁ ନିଏ, ବହୁତ ସାରା ସପୋର୍ଟ ମିଳେ ଆମ ଚ୍ୟାନେଲ୍ ଗ୍ରୋ ହେବା ପାଇଁ। ତ ଆପଣମାନେ ଏତିକି କରିଦେବେ ମୋର ଆଶା। ଠାକୁର ସମସ୍ତଙ୍କର ଭଲ କରନ୍ତୁ। ଆଉ ଚାଲନ୍ତୁ ଖାଇବା ଏବେ। କୁମକୁମ, ଚାଲ ବାଢ଼ିବ, ଚାଲ।
ଚାଲ ଚାଲ, ଆପଣ ବି ଆସନ୍ତୁ ଖାଇବେ।
ଆପଣମାନେ ବି ଆସିଯାଆନ୍ତୁ ଖାଇବା ପାଇଁ।
ମୁଁ ଭାତ ବାଢ଼ି ଦେଉଛି ସମସ୍ତଙ୍କ ପାଇଁ, ମିଶିକିରି ଖାଇବ, ଆସନ୍ତୁ।
ଚାଲନ୍ତୁ ଭାଇ, ଚାଲନ୍ତୁ ଦେଖିବା ଖାଇବା। ଭାତ ଅଛି, ଆମ୍ବ ଅଛି, ଆଉ ଟେଷ୍ଟି ଟେଷ୍ଟି ଚିକେନ୍ ଅଛି। ଚାଲନ୍ତୁ ଟେଷ୍ଟ କରିବା, ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍। ଆଉ ଦେଖିପାରୁଥିବେ କୁମକୁମର ଖାନା ଆସିଗଲା, ଆଳୁ ଭର୍ତ୍ତା, ଶାଗ, ଡାଲି। ଦୁଇ ଜଣ ଯାକ ଏବେ ଖାଉଛୁ। ଆଉ ବହୁତ ଜୋରସେ ଭୋକ ବି ଲାଗୁଥିଲା। ଆଉ ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ଟିକେ, ମାଂସ ସାଙ୍ଗରେ ନା କୋଲ୍ଡ ଡ୍ରିଙ୍କସ୍ ଟିକେ ଯଦି ପିଇବେ ବହୁତ ବଢ଼ିଆ ଲାଗେ। ହେଲେ ମୋ ଛୁନାକୁ କାହିଁକି ମାରିଲ? କିଏ ମାରିଲେ? ମାମା ମାରିଲେ? କ'ଣ ପାଇଁ ମାରିଲେ?
ମାମା ଖାଲି ବଦମାସ ହଉଛନ୍ତି।
ମାମା ଖାଲି ବଦମାସ ହେଉଛନ୍ତି? ଫ୍ରେଣ୍ଡସ୍ ମାନେ ଦେଖିଲେ ତ, ତା ମାମା ଖାଲି ବଦମାସ ହେଉଛନ୍ତି, ତାକୁ ଖାଲି ପିଟୁଛନ୍ତି ପୁରା। ସେଇଥିଲାଗି ମୋ ମା ଏବେ ଶୋଇକିନା ଉଠିକିନା ଏବେ ଡାଇରେକ୍ଟ ପଳେଇ ଆସିଲା, ମୋ କୋଳରେ ଶୋଇଗଲା। କାହିଁକି ମୋ ମାମାକୁ ଖାଲି ମାରୁଛନ୍ତି? ମୋ ସୁନା ମାଟା, ମୋ ଗେଲୁ ମାଟା, ମାମା ଆଜି ତମେ ତାକୁ ମାରିଛ, ମୁଁ ରାଗିଛି। ହାଲକା ଫୁଲକା ଟିକେ ମୋ ଆଖି ଲାଗିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଜଲ୍ଦି ବାହାରିବା, ଟାଇମ୍ ହେଇଗଲା। ହଁ ନା ମା? ଆଜି ତା ମାମାଠୁ ମାଡ଼ ଖାଇଛି। ଓ, ଆଜି କେମିତି ତତେ ମାମା ମାରିଲେ? ଏମିତି ମାଡ଼ ଖାଇଲୁ? ହଁ ନା ମାମା ଏମିତି ପିଟିଦେଲେ? ଏଟା ମାମା ଗେଲରେ ପିଟିଛନ୍ତି। ଆକାଶକୁ ଦେଖିପାରୁଥିବେ, କେତେ ଜୋର ଖରା।